ଦୁଇ ଯୁବକଙ୍କୁ ମଝି ରାସ୍ତାରେ ଆଣ୍ଠେଇ ଦେଲେ, ପିଆଇଲେ ନାଳ ପାଣି, କରିଦେଲେ ନଣ୍ଡା। ତାପରେ ନିସ୍ତୁକ ମାଡ଼ ମାରି କରିଦେଲେ ଘାଇଲା। ଦୁଇ ଯୁବକଙ୍କୁ ନଣ୍ଡା କରି ନାଳ ପାଣି ପିଆଇଲେ ଗାଁ ଲୋକେ। ରାସ୍ତାରେ ଆଣ୍ଠେଇବାକୁ କହି ବହେ ସେକିଲେ। ହାଉଳି ଖାଇ ଗଡ଼ୁଥିଲେ ଦୁଇ ଯୁବକ ଆଉ ମାଡ଼ ମାରୁଥିଲେ କିଛି ଲୋକେ। ନିସ୍ତୁକ ମାଡ଼ରେ ଏହି ଦୁଇ ହୋଇ ପଡ଼ିଛନ୍ତି ଘାଇଲା। ମଝି ରାସ୍ତାରେ ଆଣ୍ଠେଇ ନାଳ ପାଣି ପିଆଇ ମାଡ଼ ମାରି କିଛି ଲୋକେ ଦେଇଛନ୍ତି ଅମାନବିକତାର ପରିଚୟ। ହଁ ଆଜ୍ଞା, ଦୁର୍ବଳ ଉପରେ ସବଳର ପ୍ରହାର। ଗାଈ ନେଇ ରାସ୍ତାରେ ଯାଉଥିବା ଦୁଇ ଯୁବକଙ୍କୁ କାବୁ କରି ଏପରି ସାଂଘାତିକ ନିର୍ଯାତନା ଦେଉଛନ୍ତି କିଛି ବ୍ୟକ୍ତି। ହଁ ଆଜ୍ଞା, ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇବା ସହ ନର୍ଦ୍ଦମାର ମଇଳା ପାଣି ପିଆଇଲେ ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିଗୁମ୍ଫା ଗାଁରେ। ସୂଚନା ଅନୁସାରେ, ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସିଙ୍ଗିପୁର ଯିବାବେଳେ ଖାରିଗୁମ୍ଫାଠାରେ ତାଙ୍କୁ କିଛି ଲୋକେ ଅଟକାଇବା ସହ ଗୋ ଚାଲାଣ କରୁଥିବା କହି ପଇସା ମାଗିଥିଲେ। ପଇସା ନ ଦେବାରୁ ଦୁଇ ନିରୀହ ଲୋକଙ୍କୁ ମାଡ଼ ମାରିବା ସହ ସେଲୁନରେ ନଣ୍ଡା ବି କରିଥିଲେ। ଅଧା ନଣ୍ଡା କରି ଦୁଇ ଦଳିତଙ୍କୁ ଖାରିଗୁମ୍ଫାରୁ ଜାହାଡ଼ା ଯାଏଁ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ଦୁଇ ଦଳିତଙ୍କୁ ଘାସ ଖାଇବାକୁ ଦେବା ସହ ନର୍ଦ୍ଦମାର ମଇଳା ପାଣି ପିଇବାକୁ ବାଧ୍ୟ କରାଇଥିଲେ। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଯାଇଥିବା ବେଳେ ଏ ନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୁଣ୍ଡ ଆଉ ପିଠିରେ ଆଘାତ ଲାଗିଥିବା ବେଳେ ଧରାକୋଟ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ କରୁଛି।
ଆଜ୍ଞା, ଆମେ ବ୍ୟବସାୟ କରୁଛୁ। ବାବୁଲା ନାୟକ ଆଜ୍ଞା, ଘର ସିଙ୍ଗିପୁର। ଆମର ଝିଅ ଯିବା ପାଇଁ ଗୋଟେ ଛଡ଼ାରେ ରଖି ଆମେ ଯାଉ। ସେ ଲୋକକୁ ହେଲେ କହିଲୁ, ଆଜ୍ଞା, ଆମେ ଝିଅକୁ ଦେଇ ଯାଉ ଟିକେ ଆଉ ଜାଗା ଦିଅ। ସେ ଲୋକ ଦେଲେ। ଟେମ୍ପୋ ଭଡ଼ା କଲୁ। ଟେମ୍ପୋ ଭଡ଼ା କରି ସେ ତିନିଟା ଜିନିଷ ଆମେ ଧରିକି ଆସିଲୁ। ଗାଈ ଯୋଡ଼େ ଆଉ ଦାମଡ଼ା ଗୋଟେ। ସେଇଠୁ ଆମେ ଟିକେ ଖାରିଗୁଣା ସ୍କୁଲ ସେ ଭିତରେ ଯାଇକି ସଡନ୍ ଯାଇକି ଆଗକୁ ଯାଇକି ହଉ କହିଲା, କୁଆଡ଼େ? ମୁଁ କହିଲି, ଆଜ୍ଞା, କୁଆଡ଼ୁ ଯିବା? ଆମେ ଘରକୁ ଯିବୁ ଆଜ୍ଞା। ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ମୁଁ ଗାଡ଼ି ଉପରେ ରଖିଲି। ଆମେ ତଳକୁ ଖସେଇକି ସବୁ ମରାମରି କଲେ। ଜାହାଡ଼ା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରିକି ଯାଇ ଚଲେଇକି ଗୋଡ଼ ହାତ ଆମର ନଣ୍ଡା। ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମେ ଦୁର୍ଗାଡ଼ିଆ କଲେ ହାଳିଆ କରି କରି ଗାଡ଼ି ଗାଡ଼ି କଲା। ଆମେ ବିଲ ମାଳ ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାଳରେ ଧାଇଁକି ସେଠି ବେଶୀ ପିଲା ମିଲା ଥିଲେ, ସେ ତିନି ଚାରି ଲୋକ ଆଗ ଆମେ ସେ ଲୋକ ବାଡ଼ିରେ ବାଡ଼େଇଛନ୍ତି। ବାଡ଼ିରେ ବାଡ଼ିଲେ, ଠିଆ ଗୋଇଠା ମାରିଲେ ଆଉ ନଣ୍ଡା ଯୋଉ ସେଲେଣ୍ଡୁ ଆମ ବାଟ ଯୋଉ ବର୍ଷା ପାଣି ନା ଆଜ୍ଞା, ସେଇଟା ଆମକୁ ଦେଲେ, ପିଇଲୁ।
ବୁଲୁ ନାୟକ, ସିଙ୍ଗିପୁର। ଥୋଡ଼ାରେ ଯାଇଥିଲି, ଭାଇକି ଦେଖିଲି ଏମିତି ଅବସ୍ଥାରେ ପଡ଼ିଛି। କ'ଣ ହେଲା ନା ଘୋଘା ହେଇକି ତାକୁ ମାରପିଟ କରିବାକୁ ଚାହିଁଲି। ଆଇଲାକୁ ମୁଁ ସେ ତଳକୁ ଓହ୍ଲିଲି, ଦେଖିଲି। ଦେଖିଲାକୁ ସେ କହିଲେ, ବୋଲେ ତମେ ଯାଅ, ପାଣ ହାଡ଼ି ଦଣ୍ଡାସି ମାନେ ଏମିତି ଏମିତି କାମ କରୁଛ ତମେ। ଏମିତି ବୋଲି କହିକି, କହିଲେ ତୁ ହେଲେ ଗାଡ଼ିରେ ଘୁଞ୍ଚା ଯିଏ। ଏମିତି ବୋଲି କହିଲେ। ମୋ ମୋବାଇଲ ଆଉ 235 ଟଙ୍କା ନେଇ ବାଡ଼େଇଲେ। ଆଣ୍ଠେ ଆଣ୍ଠେ ଏମିତି ନେଲି ସେଠୁ ସେ ଗାଁରେ ଯେଉଁ 2 କିଲୋମିଟର ମୁଣ୍ଡକୁ ନଣ୍ଡା କଲେ। ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାଉଥିଲା ସେ ଛକ ଉପରେ ଫିଟେଇକି ବିଦା କଲେ। ଆଉ ଥରେ ଚଲେଇ ଚଲେଇ ଆଗ ନେଲେ, ଇଆଡ଼େ ନ ଯିବ ବୋଲେ ଗାଈ ଗୋଇଠା ଆଉ ପିଠିକି ମାଡ଼। ନ୍ୟାୟ ବୋଲେ ଯେଉଁ ମାଡ଼ ହେଇଛି, ନ୍ୟାୟ ଚାହୁଁଛୁ ଆଉ ସେତିକି। ଆଉ ମୋବାଇଲ ନେଇଯାଇଛି ଆଉ ପଇସା ନେଇଯାଇଛି।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।